କୁଜଙ୍ଗ ବ୍ଲକ ବିଜୁଜନତା ଦଳ ପକ୍ଷରୁ ଏକ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ପାରାଦୀପର ପୂର୍ବତନ ବିଧାୟକ ସମ୍ବିତ ରାଉତରାୟ, ପାରାଦୀପର ଶ୍ରମିକ ନେତା ଅରିନ୍ଦମ ସର୍କଲ, ସନ୍ତୋଷ କୁମାର ପଟ୍ଟନାୟକଙ୍କ ନେତୃତ୍ୱରେ କୁଜଙ୍ଗ ବିଜୁଜନତା ଦଳ କାର୍ଯ୍ୟାଳୟଠାରୁ ଏକ ବିଶାଳ ପଦଯାତ୍ରାରେ ବାହାରି ଷଣ୍ଢପୁର ସ୍ଥିତ କୁଜଙ୍ଗ ବ୍ଲକ ଜନସମ୍ପର୍କ କାର୍ଯ୍ୟାଳୟରେ ପହଞ୍ଚିଥିଲା। ଏହି କାର୍ଯ୍ୟକ୍ରମକୁ ରାଜ୍ୟ ବିଜୁ ଶ୍ରମିକ ସଂଘର କାର୍ଯ୍ୟକାରୀ ସଭାନେତ୍ରୀ ମୋନିଦୀପା ସର୍କଲ, ପାରାଦୀପ ନିର୍ବାଚନମଣ୍ଡଳୀର ବିଧାୟିକା ପ୍ରାର୍ଥୀନୀ ଗୀତାଞ୍ଜଳୀ ରାଉତରାୟ, କୁଜଙ୍ଗ ବ୍ଲକ ଅଧ୍ୟକ୍ଷା ରୀନାରାଣୀ ସାହୁ, ଜଗତସିଂହପୁର ଜିଲ୍ଲା ବିଜୁଜନତା ଦଳ ସମ୍ପାଦକ ବିକ୍ରମ ମହାନ୍ତି, କୁଜଙ୍ଗ ବ୍ଲକ ବିଜୁଜନତା ଦଳ ସଭାପତି ବାବୁଲି ପରିଡ଼ା, କୁଜଙ୍ଗ ବ୍ଲକ ପୂର୍ବତନ ସାଂସଦ ପ୍ରତିନିଧି ସୁଢଳ ସ୍ୱାଇଁ, ପୋତାନଈ ପଞ୍ଚାୟତ ସମିତି ସଭ୍ୟ ସତ୍ୟବାନ ମୁଦୁଲି ପ୍ରମୁଖ ପଦଯାତ୍ରାରେ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଉତ୍କଳ ଭଏସ।
ଡାକରା ଜନସମ୍ପର୍କ ପଦଯାତ୍ରା ଆଜି ଆରମ୍ଭ ହୋଇଥିଲା କୁଜଙ୍ଗ ପଞ୍ଚାୟତ ତରଫରୁ, କୁଜଙ୍ଗ ବ୍ଲକ ତରଫରୁ। ଏଥିରେ ପ୍ରାୟ ସମସ୍ତ ପଞ୍ଚାୟତର ଲୋକ ଆସି ଯୋଗ ଦେଇଥିଲେ, ମା ଭଉଣୀମାନେ। ବିଜେପିର 100 ଦିନର ସରକାର ଯାହା ସବୁ ଦୁର୍ନୀତି, ଯାହା କଥା ଦେଇଥିଲେ, ସେ କଥାର କିଛି ମାନେ ନାହିଁ, ସେ କଥାରେ କିଛି କଥା ରଖିଲେନି। 3000 ଟଙ୍କା ଭତ୍ତା ହେଉ, 300 ୟୁନିଟ୍ ବିଜୁଳି ହେଉ, ଆଜି ଓଡ଼ିଶାର ଯେଉଁ ଅରାଜକତା ସୃଷ୍ଟି ହେଇଛି, ରାଜ୍ୟପାଳ ପୁଅ ଯେଉଁ ଅସ୍ମିତା ନାଁରେ ଯେଉଁ ଓଡ଼ିଆ ଯୁବକକୁ ମାଡ଼ ମାରିଲେ, ତା ପାଇଁ ଆଇନ କାନୁନ କିଛି ନାହିଁ। ଆଜି ଆମ ପଦଯାତ୍ରା ତା ବିରୁଦ୍ଧରେ ଜୋରଦାର ହେଇଛି, ସଫଳ ମଧ୍ୟ ହେଇଛି। ଏତିକି କହି ମୁଁ ରହିଲି।
ମ୍ୟୁନିସିପାଲିଟିରୁ ପଦଯାତ୍ରା ସବୁ 24 ବର୍ଷ କାଳ ଶାସନ କାଳ ଭିତରେ ସବୁ ବର୍ଷ ଅକ୍ଟୋବର 2ରୁ ଆରମ୍ଭ ହୁଏ। ଏ ବର୍ଷ ବି ଆରମ୍ଭ ହେଇଛି ଅକ୍ଟୋବର 2ରୁ। ଏଇଟା କୁଜଙ୍ଗର ବ୍ଲକରେ ଏଇଟା ସେକେଣ୍ଡ ଥର ଆରମ୍ଭ ହେଉଛି। ପୁଣି ଆଉ ଥରେ ବି ଗୋଟେ କରାହେବ ଶେଷ ଉଦଯାପନ। ତ ଏଇ ଯେଉଁ ସରକାର ଆସିଛି, ତ ମିଛୁଆ ସରକାର, ଯେଉଁ 300 ୟୁନିଟ୍ ବିଜୁଳି ୟୁନିଟ୍ କହି ନ ଦେବା ଆଉ 50,000 ମହିଳାମାନଙ୍କୁ ଦେବା କହି ସୁଭଦ୍ରା ଯୋଜନାରେ, କିନ୍ତୁ 5,000 ଦେବା, ତ ଏଇ ଆହାର ପ୍ରତିବାଦ କରିବା ଆଉ ଦରଦାମ ବୃଦ୍ଧି ଏଇସବୁର ପ୍ରତିବାଦ କରିବା ପାଇଁ ଆମେ ଆଜି ଗୋଟେ କରୁଛୁ। ବହୁତ ସଂଖ୍ୟାରେ ମହିଳାମାନେ ଆସି ଏକଜୁଟ ହେଇଛନ୍ତି। ଯେଉଁ ବିଜୁ ପ୍ରେମୀ, ବିଜୁ ପରିବାର ଆମ ସାଙ୍ଗରେ ଏକତ୍ରିତ ହେଇଛନ୍ତି, ସେମାନେ ସବୁ ଜାଣିଲେଣି ଯେ ଆକ୍ଚୁଆଲି ସରକାର ଆସିଲା ପରେ କ'ଣ ହେଇଛି, କ'ଣ ନାହିଁ ବୋଲି, ନବୀନ ସରକାରଙ୍କର କ'ଣ ଥିଲା, ଆମ ମୁଖିଆଙ୍କର, ଆଉ ଏଇ ସରକାରରେ କ'ଣ ସେ ହେଇଛନ୍ତି। ତ ତାର ପ୍ରତିବାଦରେ ଆମେ ଗୋଟେ ପଦଯାତ୍ରା ଆରମ୍ଭ କରୁ। ଯେଉଁ ଲୋକଙ୍କ ପାଖରେ ପହଞ୍ଚିଛି ଯୋଜନା ସବୁ ପହଞ୍ଚିଥିଲା, ଏବେ ତ ରଙ୍ଗ ବଦଳାଇବାରେ ସରକାର, ବିଜେପି ସରକାର ହେଉଛି ରଙ୍ଗ ବଦଳା ସରକାର। ସବୁ ତ ଦେଖୁଛନ୍ତି, ବସ୍ ବି ରଙ୍ଗ ବଦଳା ହେଇଛି ଆଉ କ୍ଷୀର ପ୍ୟାକେଟ୍ ବି ରଙ୍ଗ ବଦଳା ହେଇଛି। ତ କେତେ ରଙ୍ଗ ବଦଳେଇବେ ସେମାନେ? ଆମ ଯେତେ ଯୋଜନା ହେଇଥିଲା ତାକୁ ବଦଳେଇ ତ ସବୁ ପାରିବେନି।
ବର୍ତ୍ତମାନ ପରିବର୍ତ୍ତନ ହେଇଗଲେଣି, ଆଗତ ଚାହୁଁଛନ୍ତି ଭାଇ ଆଉ ଥରେ ମୁକୁଟ, ବିଜୟର ମୁକୁଟ ପିନ୍ଧନ୍ତୁ ବୋଲି।
ନିଶ୍ଚୟ, ଆପଣମାନେ ଦେଖୁଛନ୍ତି ଆଜି ଯେତେ ସଂଖ୍ୟାରେ ଏଠି ଅଛନ୍ତି, ନିଶ୍ଚୟ ମୁଖ୍ୟ ଆମର ନବୀନ ପଟ୍ଟନାୟକଙ୍କ ପାଇଁକି ଆଜି ସମସ୍ତେ ଏକତ୍ରିତ ହେଇଛନ୍ତି। ପୁଣି 29ରେ ଆଉ ଥରେ ସମ୍ବିତ ରାଉତରାୟ ହେବେ, ଆପଣମାନେ।
ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆମେ ପ୍ରତ୍ୟେକ ବର୍ଷ ଅକ୍ଟୋବର 2ରୁ ଆରମ୍ଭ କରୁ ପଦଯାତ୍ରା। ସେହିପରିକି ମାସାଧିକ କାଳ ଚାଲେ ପଦଯାତ୍ରା। 2-4 ଦିନ ପାରାଦୀପରେ ହେଇଥିଲା, ଆଜି କୁଜଙ୍ଗ ବ୍ଲକର ପଦଯାତ୍ରା ଅନୁଷ୍ଠିତ ହେଉଛି। ଏବଂ ଏହି ପଦଯାତ୍ରାରେ ମୋ ସହିତ ଆସିଛନ୍ତି ଆମର ପ୍ରାର୍ଥୀ ଯିଏ ଗୀତାଞ୍ଜଳୀ ରାଉତରାୟ, ଆମର ବିଶିଷ୍ଟ ଶ୍ରମିକ ନେତା ସନ୍ତୋଷ ପଟ୍ଟନାୟକ ଅଛନ୍ତି, ଏଇଠି ଅରିନ୍ଦମ ସର୍କଲ ମଧ୍ୟ ଅଛନ୍ତି, ଆମର ବ୍ଲକ ସଭାପତି ଅଛନ୍ତି ନରେନ୍ଦ୍ର ପରିଡ଼ା, ସମସ୍ତେ ଅଛନ୍ତି, ଜିଲ୍ଲା ପରିଷଦ ନବୀନ ସମସ୍ତେ ଆସିଛନ୍ତି। ଆମେ ଗୋଟେ ପଦଯାତ୍ରା କରିବୁ, ତାପରେ ଖିଆପିଆ ଅଛି, ତାପରେ ଯିବୁ।
ଲୋକ ଯୋଉ ପରିବର୍ତ୍ତନ କରି
ପରିବର୍ତ୍ତନ ତ ଅବଶ୍ୟମ୍ଭାବୀ। ଦୀର୍ଘ ବର୍ଷ ଶାସନ କଲାବେଳେ ଗୋଟେ ପରିବର୍ତ୍ତନ ହେଲା ଏବଂ ଆମେ ଆମର କର୍ତ୍ତବ୍ୟ କରୁଛୁ, ମାନ୍ୟବର ନେତାଙ୍କ ନିର୍ଦ୍ଦେଶ ଯାହା ସଭାପତିଙ୍କର, ଯେ ଲୋକଙ୍କ ସାଙ୍ଗରେ ହାରିବା ଜିତିବା ତ ଲାଗି ରହିଛି, ସେଇ ପରିପ୍ରେକ୍ଷୀରେ ଏହି ପଦଯାତ୍ରା ଚାଲିଛି। ତ ଲୋକଙ୍କ ସାଙ୍ଗେ ରହିବାଟା ହେଉଛି ମୁଖ୍ୟ।
ଆସିଥିଲେ, ମା ମାଉସୀମାନେ ଆସିଥିଲେ, ଭାଇ ଭଉଣୀମାନେ ଆସିଥିଲେ, ଯୁବବନ୍ଧୁମାନେ ଆସିଥିଲେ। ଆପଣ ଦେଖିଥିବେ କୋଉ ଭଳିଆ ଭାବରେ ହଜାର ହଜାର ସଂଖ୍ୟାରେ ଲୋକମାନେ ଇଏ ପଦଯାତ୍ରାରେ ଯୋଗଦାନ ଦେଇଛନ୍ତି। ବିଜେପି 100 ଦିନର ସରକାରରେ ଯେଉଁ ଭଳିଆ ଭାବରେ ଦରଦାମ ବଢ଼ିଛି, 300 ୟୁନିଟ୍ ବିଜୁଳି ଦେବେ କହିଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ସେଟା ହେଲା ନାହିଁ। 3000 ଟଙ୍କା ଭତ୍ତା କହିଥିଲେ, ସିଏ ବି ଦେଇପାରିଲେ ନାହିଁ। ଏବଂ ଯେଉଁ ଭଳିଆ ଭାବରେ ଦୁର୍ନୀତି ଏବଂ ଅରାଜକତା ପାରାଦୀପରେ ବଢ଼ିଛି, ତା ପ୍ରତିବାଦରେ ଆଜି ଏ ପଦଯାତ୍ରା ହେଇଛି। ଏବଂ ଆ ଦେହରେ କୁଜଙ୍ଗ ବ୍ଲକର ପ୍ରତ୍ୟେକ ପଞ୍ଚାୟତରୁ ହଜାର ହଜାର ସଂଖ୍ୟାରେ ଲୋକମାନେ ଯୋଗଦାନ ଦେଇଛନ୍ତି। ଆପଣମାନେ ନିଜେ ଅନୁଭବ କରିଥିବେ।
କୁଜଙ୍ଗ ବ୍ଲକର ସବୁ, ଆମ ପାରାଦୀପ ନିର୍ବାଚନ ମଣ୍ଡଳୀର କୁଜଙ୍ଗ ବ୍ଲକ ତରଫରୁ ଏବଂ ସବୁ ପଞ୍ଚାୟତ ତରଫରୁ ସବୁ ମହିଳାମାନଙ୍କୁ ଏବଂ ପୁରୁଷ ଲୋକମାନଙ୍କୁ, ବିଜେଡ଼ିର କର୍ମୀମାନଙ୍କୁ ସମସ୍ତଙ୍କୁ ଏକାଠି କରାହେଇଛି ପଦଯାତ୍ରା କରିବା ପାଇଁ। ଆମେ ପଦଯାତ୍ରା କରୁଛୁ ଏ ଯେ ବିଜେପି ଯେ ଶାସକ ଦଳରେ ଅଛନ୍ତି, ସେମାନଙ୍କର ଯେ ଦୁର୍ନୀତି ଚାଲିଛି, ଯେଉଁ ପ୍ରକାର ସବୁ ଜିନିଷର ଦାମ ସବୁ ବଢ଼ିଲାନି, ଲୋକଙ୍କର, ଗରିବ ଲୋକଙ୍କ ବହୁତ ଅସୁବିଧାରେ ଆମେ ଚାଲୁଛୁ ସମସ୍ତେ। ତ ଏସବୁ ବିଷୟରେ ତାଙ୍କର ଯେ ବିଭିନ୍ନ କ୍ଷେତ୍ରରେ ଦୁର୍ନୀତି ଚାଲିଛି, ସ୍ତ୍ରୀ ଲୋକମାନେ, ମା ମାନେ ଏଠି ସୁରକ୍ଷାରେ ନାହାନ୍ତି, ତାଙ୍କ ପ୍ରତି ସୁରକ୍ଷା ଆହୁରି ବଢ଼େଇବା ଦରକାର। ବିଗତ ଦିନରେ ଆପଣମାନେ ଶୁଣିଥିବେ ଯେ ଯେ ପ୍ରକାର କୁଜଙ୍ଗ ବ୍ଲକରେ ସ୍ତ୍ରୀ ଲୋକଙ୍କ ଉପରେ ଯେଉଁ ପ୍ରକାର ହମଲା କରାହେଇଛି, ସେଟା ପ୍ରାୟ ବି ଆମେ ଘୋର ନିନ୍ଦା କରୁଛୁ ଏବଂ ତାଙ୍କର ବିଭିନ୍ନ ପ୍ରକାର ଦୁର୍ନୀତିକୁ ବିରୋଧ କରିବା ପାଇଁ ଆମେ ପଦଯାତ୍ରା ଆୟୋଜନ କରାହେଇଛି ଏବଂ ଭାରି ସଂଖ୍ୟାରେ ସବୁ ମା ମାନେ, ଭଉଣୀମାନେ, ଭାଇମାନେ ସବୁ ଯୋଗଦାନ ଦେଲେନି। ଆପଣମାନେ ଦେଖିଥିବେ କେତେ ଭାରି ସଂଖ୍ୟାରେ ଆମେ ସମସ୍ତେ ଏକାଠି ହେଇଛୁ, ଆଜି ପଦଯାତ୍ରା କରିବୁ ବୋଲି। ଲକ୍ଷ୍ୟ ତ ବହୁତ କିଛି ଅଛି, ତା ପାଇଁ ଯୋଜନା ସବୁ ଚାଲିଛି, ତା ପାଇଁ ଆମେ ସମସ୍ତେ ଏକାଠି ହେଉଛୁ ଏବଂ ସମସ୍ତଙ୍କ ମନରେ ନବୀନ ବାବୁଙ୍କ ପ୍ରତି ଯେ ଭଲ ପାଇବା ଏବଂ ଶ୍ରଦ୍ଧା କେତେ ମାତ୍ରାରେ ରହିଛି। ବିଜେଡ଼ି ହାରିଯାଇଛି ସତ କଥା, କିନ୍ତୁ ଲୋକଙ୍କ ଯେଉଁମାନେ ବିଜେଡ଼ି ଦଳରେ ଥିଲେ, ଯେଉଁ କର୍ମୀମାନେ, ସେମାନେ ତ ଅଛନ୍ତି ଏବଂ ନୂଆ ବହୁତ ଲୋକମାନେ ବିଜେଡ଼ିରେ ସବୁ ଯୋଗଦାନ ଦେଲେଣି। କାହିଁକି ନବୀନ ବାବୁ ହେଉଛନ୍ତି ଆଦର୍ଶ ମୁଖ୍ୟମନ୍ତ୍ରୀ। ତାଙ୍କର ଚିନ୍ତାଧାରା, ତାଙ୍କର ଯେ ଭାବମୂର୍ତ୍ତିକୁ ସମସ୍ତେ ଗ୍ରହଣ କରୁଛନ୍ତି ଏବଂ ବିଜେଡ଼ି ଦଳକୁ ଭଲ ପାଇକି ସମସ୍ତେ ଏକାଠି ହେଉଛନ୍ତି। ଏସବୁ ପଦଯାତ୍ରା ଆମେ ଯେ କରୁଛୁ, ଏଟାରେ ଆପଣମାନେ ଜାଣିପାରିବେ ଯେ ଆଗାମୀ ଦିନରେ ବିଜେଡ଼ିର ଭବିଷ୍ୟତ କେତେ ଉଜ୍ଜଳ। ଧନ୍ୟବାଦ।